ଦୁର୍ଦ୍ଦଶା। ଦୁଇଟି ଗାଁକୁ ନାହିଁ ଭଲ ରାସ୍ତା। ହିନସ୍ଥା ଭୋଗୁଛନ୍ତି ଦୁର୍ଗମବାସୀ। ଗାଁକୁ ଆସିପାରେନି ଆମ୍ବୁଲାନ୍ସ, ରୋଗୀଙ୍କୁ ଖଟିଆ ଭରସା। ବାରମ୍ବାର ଅଭିଯୋଗ ପରେ ଫଳ ଶୂନ୍ୟ। ପୂର୍ବ ସରକାରରେ ବଦଳି ପାରିଲାନି ଦୁର୍ଗମବାସୀଙ୍କ ଭାଗ୍ୟ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଧରଡ଼ିଆମ୍ବ ପଞ୍ଚାୟତର ଦୁର୍ଗମ କରଡ଼ାପାଳ ଏବଂ ତୋଟାସାହି ଗାଁରେ ନାହିଁ ଖଣ୍ଡିଏ ଭଲ ରାସ୍ତା। ସ୍ଥାନୀୟ ଜାମୁପଶିଠାରୁ କରଡ଼ାପାଳ ଏବଂ ଜାମୁପଶିଠାରୁ ତୋଟାସାହି ପାଖାପାଖି 3 କିଲୋମିଟର ଦୂର ବାଟ ହୋଇଥିବା ବେଳେ ହାଟ ବଜାର, ଡାକ୍ତରଖାନା ଓ ବିଦ୍ୟାଳୟ ଭଳି ଜରୁରୀ କାମରେ ଯିବାକୁ ହେଲେ ଏଠାକାର ଲୋକେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ଦୀର୍ଘ ଦିନରୁ ଏହି ରାସ୍ତାଗୁଡ଼ିକରେ ମାଟି ମୁଠାଏ ପଡ଼ି ନଥିବା ବେଳେ ରାସ୍ତା ସାରା ଖାଲଖମାରେ ଭର୍ତ୍ତି ହୋଇ ଶୋଚନୀୟ ହୋଇପଡ଼ିଛି। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠାକାର ଲୋକେ।
ତ ଆମର ଯାତାୟାତ ପ୍ରାୟ କହିଲେ ବହୁତ ଦିନରୁ ଆମର କରଡ଼ାପାଳ ଭଗାମୁଣ୍ଡା ପହଞ୍ଚିବା ପାଇଁ ଆମକୁ ପ୍ରାୟ 2 ଘଣ୍ଟା 2.5 ଘଣ୍ଟା ଲାଗୁଛି। ଧରନ୍ତୁ, ମନେ କରନ୍ତୁ ଗୋଟେ ପେସେଣ୍ଟ ଆମେ ନେଲୁ, ଭଗାମୁଣ୍ଡା ଆମର ମେଡ଼ିକାଲରେ ଅଛି ପେସେଣ୍ଟଟା, ତାହେଲେ ଭଗାମୁଣ୍ଡାକୁ ଯଦି 2.5 ଘଣ୍ଟା ଲାଗିଲା।
ବହୁତ ହଇରାଣ ହେବାକୁ ପଡ଼ୁଛି, ଯେହେତୁ ବର୍ଷା ଦିନେ ବର୍ଷା ଦେବାରୁ ପାଣି କାଦୁଅ ରାସ୍ତା ନା ଧୋଇ ହେଇଯାଉଛି, ଯାହାଫଳରେ କି ପିଲାମାନେ ସ୍କୁଲ ଯିବା ଆସିବା ପାଇଁ ଅସୁବିଧା ହେଉଛନ୍ତି। ଆମ୍ବୁଲାନ୍ସ ଆସିପାରୁନି। ଗୋଟେ ପେସେଣ୍ଟ ଯିବା ପାଇଁ ବହୁତ ହଇରାଣରେ ମାନେ ନିଆ ହେଉଛି। ଆଉ ସାପ୍ତାହିକରେ ହାଟ ବାଟ ପଡ଼ୁଛି, ଯେଉଁ ଯିବା ପାଇଁ ପନିପରିବା ଆଣିବା ପାଇଁ କି କୌଣସି ବଜାରକୁ ଯିବା ପାଇଁ ବହୁତ ହଇରାଣରେ ଯାଉଛନ୍ତି।
କରଡ଼ାପାଳ ଯିବା ବାଟରେ ପଡ଼େ ନାଳ। ସାମାନ୍ୟ ବର୍ଷା ହେଲେ ପୋଲ ଉପରେ ଚାଲେ ନାଳ ପାଣି। ଫଳରେ ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ହୋଇଯାଏ। ସେହିଭଳି ବର୍ଷା ଦିନେ ଏହି ରାସ୍ତାଗୁଡ଼ିକ କଥା ନ କହିବା ଭଲ। ସାମାନ୍ୟ ବର୍ଷାରେ ଉଭୟ ରାସ୍ତା କାଦୁଅ ପଚପଚ ହୋଇ ଅତି ଶୋଚନୀୟ ହୋଇପଡ଼େ। ଗାଁକୁ ଜରୁରୀକାଳୀନ ଆମ୍ବୁଲାନ୍ସ ହେଉ କିମ୍ବା ଗାଡ଼ି ମଟରଟିଏ ଆସିପାରେ ନାହିଁ। ବାଧ୍ୟ ହୋଇ ରୋଗୀ କିମ୍ବା ଗର୍ଭବତୀଙ୍କୁ ଖଟିଆରେ ବୋହି ନେବାକୁ ପଡ଼େ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଜାମପଶିରୁ ତୁଟାସାହିକୁ ଆସିବା ପାଇଁ ରାସ୍ତା ବହୁତ ଖରାପ। ଆମର ଯେଉଁ ହରିଚନ୍ଦନପୁର ମେଡ଼ିକାଲ ଅଛି, ସେ ମେଡ଼ିକାଲ ଜାମପଶି ରାସ୍ତା ଦେଇକି ଯାଉନି। ତ ରାସ୍ତା ବର୍ଷା ଦିନେ ଆମେ ଯାଇପାରୁନୁ। ବହୁତ କାଦୁଅ ବି, ଆଉ ଗାଡ଼ି ବି ଯାଇପାରେ ନାହିଁ, ଆମ୍ବୁଲାନ୍ସ ବି ଆସିପାରେ ନାହିଁ। ପିଲାମାନେ ସ୍କୁଲ ଯିବା ପାଇଁ ବି ବହୁତ ଅସୁବିଧା ହେଉଛି।
ଗ୍ରିଭାନ୍ସରେ ବହୁତ ଥର ଦେଇଛୁ, ବ୍ଲକରୁ ଗ୍ରିଭାନ୍ସରେ ଦେଇଛୁ, କଲେକ୍ଟରଙ୍କୁ ବି ଜଣେଇଛୁ, ଆଉ BDO sir କହିଛନ୍ତି ହଉ କରିଦେବୁ କହିଛନ୍ତି।
ରାସ୍ତା ଯୋଗାଇ ଦେବାକୁ ଅନେକ ଥର ପ୍ରଶାସନ ନିକଟରେ ଦାବି ଜଣାଇଥିବା ବେଳେ ରାସ୍ତା ସମସ୍ୟା ସମାଧାନ କରିପାରିଲେ ନାହିଁ ତତ୍କାଳୀନ ସରକାର। ତେବେ ସରକାର ବଦଳିବା ପରେ ରାସ୍ତା ସମସ୍ୟା ସମାଧାନ ହେବ ବୋଲି ବେଶ୍ ଆଶା ବାନ୍ଧିଛନ୍ତି ଏଠାକାର ଲୋକେ।
ଆମ ନ୍ୟୁଜ୍ ପ୍ରସାରଣ ପରେ କେନ୍ଦୁଝର ଜିଲ୍ଲା ପ୍ରଶାସନ କିମ୍ବା ହରିଚନ୍ଦନପୁର ବ୍ଲକ ପ୍ରଶାସନ କରଡ଼ାପାଳକୁ ସବୁଦିନିଆ ପକ୍କା ରାସ୍ତା ଦେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଧୁରୁଳିଆମ ପଞ୍ଚାୟତରୁ ଉଦୟନାଥ ପାତ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।